18 ଓଡ଼ିଆକୁ। କଶିଶ, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ବହୁତ ଦୁଃଖିତ ଥିଲେ। ଗତକାଲି ମୁଁ ଆପଣଙ୍କ ସହିତ କଥା ହେଇଥିଲି ଏବଂ ଆପଣ କହିଲେ ଯେ ମୁଁ କହିବା ଅବସ୍ଥାରେ ନାହିଁ। ଆପଣ ଏବେ କେମିତି ଅଛନ୍ତି?
ଏବେ ମୁଁ ଠିକ୍ ଅଛି ଆଉ ଚେଷ୍ଟା କରୁଛି କି ଏଇ ଜିନିଷ ସାଙ୍ଗରେ କୋପ୍ ଅପ୍ କରିବି। ଆଉ ମୋତେ ଲାଗୁଛି ମୋତେ ଠିକ୍ ରହିବା ପାଇଁ ପଡ଼ିବ, କାହିଁକି ନା ମୁଁ ତା ପାଇଁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଫାଇଟ୍ କରିବି।
କେମିତି ଫାଇଟ୍ କରିବେ କଶିଶ ଆପଣ?
ଦେଖନ୍ତୁ ସାର୍, ଆଉ ମୋତେ ନ୍ୟାୟର କୌଣସି ଆଶା ନାହିଁ କି ନ୍ୟାୟ ମିଳିବ ବୋଲି। ଯେଉଁଠି ସେ ଝିଅ ଏସବୁ ହେବା ଆଗରୁ ମିଡ଼ିଆ ଆଗକୁ ଆସି ସାରିଥିଲା, ସେଇ ସମୟରେ ବି ମିଡ଼ିଆ ଏଇ ଜିନିଷକୁ ଏତେ ହାଇଲାଇଟ୍ କରିନଥିଲା, ଏତେ ଭାଇରାଲ କରିନଥିଲା। ବର୍ତ୍ତମାନ ଯେତେବେଳେ she is already no more, ସେଇ ଟାଇମ୍ରେ ମିଡ଼ିଆ ଏଇ ଜିନିଷକୁ ହାଇଲାଇଟ୍ କରୁଛି ସାର୍। ଆଉ ସାର୍, ଯେତେବେଳେ ନିର୍ଭୟା କାଣ୍ଡକୁ 7 ବର୍ଷ ହେଇଗଲା, ଆରଜି ମେଡିକାଲ କେସ୍ ଯେଉଁ ଥିଲା ସେଟାକୁ ବର୍ଷେ ହେଇଗଲା, ତ ଆମର ଏ ବାଲେଶ୍ୱର ମାଟିର ଝିଅ ପାଇଁ ମୁଁ କେମିତି ଆଶା କରିବି କି ତାକୁ ନ୍ୟାୟ ମିଳିବ?
କଶିଶ, ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଲଢ଼ିବେ ବୋଲି କହୁଛନ୍ତି, କିନ୍ତୁ କଶିଶ, ଆପଣଙ୍କ ଠାରୁ ଓଡ଼ିଶାବାସୀ ଅନେକ କଥା ଜାଣିବା ପାଇଁ ଚାହାନ୍ତି। ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ କେବେଠାରୁ ଚିହ୍ନିଥିଲେ ପୀଡ଼ିତାଙ୍କୁ?
ଆଜ୍ଞା, ମୁଁ ତାଙ୍କୁ 2023ରୁ ଚିହ୍ନିଥିଲି, ଯେତେବେଳେ ଆମେ ଫର୍ଷ୍ଟ ସେଲ୍ଫ ଡିଫେନ୍ସ ଶିଖିବା ପାଇଁ ସାଙ୍ଗରେ ଯାଇଥିଲେ ଭୁବନେଶ୍ୱରରେ ଉତ୍କଳ କରାଟେ ସ୍କୁଲରେ। ତାପରେ ତାଙ୍କ ସାଙ୍ଗରେ ମୋର କିଛି ସମୟ ପର୍ଯ୍ୟନ୍ତ କଟ୍ ଅଫ୍ ହେଇଯାଇଥିଲା, ବଟ୍ ଭେରି ଫର୍ଚୁନେଟଲି ଯେଉଁ କଲେଜରେ ସିଏ ଆଡ଼ମିସନ୍ ହେଇଥିଲେ, ସେଇ ସେମ୍ କଲେଜରେ ଗୋଟେ ବର୍ଷ ପରେ ମୁଁ ବି ଜଏନ୍ କରିଥିଲି। ତାଙ୍କର ସେକେଣ୍ଡ ଇୟର ଆଉ ମୋର ବର୍ତ୍ତମାନ ଫର୍ଷ୍ଟ ଇୟର। ତ ସେବେଠୁ ମୁଁ ତାଙ୍କୁ ଚିହ୍ନିଛି ଆଉ
ଆପଣ ଏବେ ଏଫଏମ୍ କଲେଜର ଫର୍ଷ୍ଟ ଇୟର ଛାତ୍ରୀ?
ଭଲ ସାଙ୍ଗ ବୋଲି କହିପାରିବେ। ଆଜ୍ଞା।
ଓକେ, ଏଇ କିଛି ଦିନ ପୂର୍ବରୁ ଆପଣ କଥା ହେଇଥିଲେ କି ସୌମ୍ୟାଶ୍ରୀଙ୍କ ସହିତ?
ମୁଁ ତାଙ୍କ ସାଙ୍ଗରେ ଲାଷ୍ଟ ଯେଉଁଦିନ ଏଇ ଘଟଣା ହେଇଛି, ସେଇଦିନ ତାଙ୍କ ସାଙ୍ଗରେ ସକାଳେ କଥା ହେଇଥିଲା। ପରୀକ୍ଷା ଦେଇକି ଆସିବା ପରେ, ମୋର ସେଦିନ ପରୀକ୍ଷା ଥିଲା, ପରୀକ୍ଷା ସାରିକି ଆସିବା ପରେ ମୋର ତାଙ୍କ ସାଙ୍ଗେ କଥା ହେଇଥିଲା କି ସେ ଆମକୁ କହିଥିଲେ, ଦେଖ, ମୁଁ ଆଜି ଯାଉଛି ପ୍ରିନ୍ସିପାଲ ଅଫିସକୁ, ବହୁତ ହେଇଗଲା, ଆଜି ମୁଁ ଟିକେ କଥା ହେଉଛି, ଯଦି ମୋ କଥା ନ ଶୁଣିବେ ତେବେ ତମେମାନେ ଭିତରକୁ ଆସିକି ମୋ ପାଇଁ ଟିକେ କହିବ ପ୍ରିନ୍ସିପାଲ ସାର୍ଙ୍କୁ। ସେତିକି କଥା କେବଳ ହେଇଥିଲା।
ହଁ, ଏଇଟା କେବେର କଥା ମ୍ୟାଡାମ?
ଯୋଉଦିନ ସେ ନିଜ ଦେହରେ ନିଆଁ ଲଗେଇଲେ, ଯୋଉଦିନ ସେ ଅଗ୍ନି ପରୀକ୍ଷା ଦେଲେ, ସେଦିନର କଥା ଏଇଟା।
ଓକେ, ସେଇଦିନ କେତେଟା ବେଳେ ଆପଣଙ୍କ ସହିତ କଥା ହେଇଥିଲେ ସେ? ପ୍ରାୟ କେତେଟା ସମୟ ହେଇଥିଲା?
ପରୀକ୍ଷା ଦେଇକି ଆସିବା ପରେ ପାଖାପାଖି 10:30 ପରେ ପରେ।
ଓକେ, କଶିଶ ମ୍ୟାଡାମ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ତା ପୂର୍ବରୁ ସବୁ କ'ଣ ଘଟଣା ଘଟିଥିଲା ଆପଣ ଜାଣିଛନ୍ତି କି? ଯେହେତୁ ଆପଣ କ୍ଲୋଜଲି ତାଙ୍କ ସହିତ ମିଶିଥିଲେ, ସେ ଆପଣଙ୍କୁ କ'ଣ ସବୁ କହିଥିଲେ ଯାହା ବାହାରେ କହିନାହାନ୍ତି, ଯାହା ଗଣମାଧ୍ୟମକୁ କହିନାହାନ୍ତି? ଝିଅମାନେ ନିଜର ଝିଅ ସାଙ୍ଗମାନଙ୍କୁ ବହୁତ କଥା ଖୋଲିକି କହନ୍ତି। ଆପଣଙ୍କୁ କ'ଣ ସବୁ କହିଥିଲେ କଶିଶ ମ୍ୟାଡାମ?
ଏଇ ଜିନିଷଟା 6 ମାସ ଆଗରୁ ସେ ମୋତେ କହିଥିଲା, ହିଣ୍ଟ କରିଥିଲା କି ଦେଖ, ଏମିତି କିଛି ଜିନିଷ ମୋ ସାଙ୍ଗରେ ହେଉଛି, କ୍ଲାସ୍ରେ ସାରଙ୍କର ବିହେଭିଅର ମୋ ପାଇଁ ମୋତେ ଠିକ୍ ଲାଗୁନି। ଆମେ ସେଇ ଟାଇମ୍ରେ ଜିନିଷଟାକୁ ଟିକେ କ୍ୟାଜୁଆଲି, ଆମେ ତ ମୁଁ କହିବିନି, ମୁଁ ସେଇ ସମୟରେ ଏଇ ଜିନିଷଟାକୁ ଟିକେ କ୍ୟାଜୁଆଲି ନେଲି। ମୁଁ ଭାବିଲି କ୍ଲାସ୍ରେ ଏମିତିକା ଟିଚର ମାନେ ଟିକେ ଷ୍ଟ୍ରିକ୍ଟ ହୁଅନ୍ତି, ମେ ବି କିଛି ଗୋଟେ ଗାଳି ଦେଇଥିବେ, କ'ଣ କହିଥିବେ, ଠିକ୍ ଅଛି, ତ ତାକୁ ଏତେ ଭାବନା। ମୁଁ ଏମିତି କହି ସେ ଜିନିଷକୁ ଲେଟ୍ ଗୋ କରିଥିଲି। ବଟ୍ ତାପରେ 30 ତାରିଖ ଦିନ ଆମେ ଜାଣିବା ପାଇଁ ପାଇଲେ କି ସେ ସାର୍ ତାକୁ କ୍ଲାସ୍ରେ କହିଛନ୍ତି, 6 ବର୍ଷ ପର୍ଯ୍ୟନ୍ତ ମୁଁ ତତେ ଏଇ କଲେଜରେ ବସେଇଦେବି, ତୋ ଲାଇଫକୁ ରୁଇନ୍ କରିଦେବି, ତୋର ବ୍ୟାକଲଗ୍ସ କ୍ଲିୟର କରେଇବି ନାହିଁ। ଏ କଥା କୁହା ହେଇଛି ତାଙ୍କୁ। ସେବେ ସିଏ ବହୁତ ବେଶୀ ନିରାଶ ହେଇକି ଆମକୁ କହିଥିଲେ, କଶିଶ, ମୁଁ ଭାଙ୍ଗି ପଡ଼ିଛି। ଆମ ସମସ୍ତଙ୍କୁ କହିଥିଲେ, ତମେମାନେ ମୋ ପାଇଁ ପ୍ଲିଜ୍ ପ୍ରିନ୍ସିପାଲ ସାର୍ଙ୍କ ପାଖରେ ଆପ୍ଲିକେସନ ଦେବା ପାଇଁ ଚାଲ 30 ତାରିଖ ଦିନ।
ଆପଣମାନେ ଦେଇଥିଲେ କି ଆପ୍ଲିକେସନ?
ଆଜ୍ଞା, ଆମେ ସମସ୍ତେ ମିଶିକି ଗୋଟେ ଆପ୍ଲିକେସନ ଦେଇଥିଲେ, ଯୋଉଟାକି ଲେଖିଥିଲେ ନିଜେ ମୋ ସାଙ୍ଗ ଲେଖିଥିଲେ। ସେ ସେଥିରେ ସବୁ ଜିନିଷ ମେନସନ୍ କରିଥିଲେ, ତାଙ୍କୁ ଯାହା ବି କଥା କୁହା ହେଇଥିଲା, everything was mentioned in that application itself.
ହଁ, କଶିଶ ମ୍ୟାଡାମ, ତା ପୂର୍ବର ଘଟଣା ତ ପ୍ରାୟ ଲୋକମାନଙ୍କ ପାଖକୁ ଆସିଲାଣି।
ଟିକେ ଆମେ ସେଇ ଦିନରେ ଫୋକସ୍ କରିବା ଯୋଉ ଦିନ ତାଙ୍କ ଦେହରେ ନିଆଁ ଲାଗିଲା। ନିଆଁ ଲାଗିବା ପୂର୍ବରୁ ସେ ଆପଣଙ୍କ ସହିତ କଥା ହେଲେ, କଣ କହିଲେ ଆଉ ଥରେ ଟିକେ କହିଦେବେ କି?
ଆଜ୍ଞା।
ନିଆଁ ଲାଗିବାର କେତେ ସମୟ ପୂର୍ବରୁ ଆଉ ଆପଣଙ୍କୁ କଣ କହିଲେ?
ନିଆଁ ଲାଗିବାର ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଆଗରୁ ଖାଲି ଏତିକି କଥା ହେଇଥିଲା କି ଦେଖ, ଆଜି ମୁଁ ପ୍ରିନ୍ସିପାଲ ସାଙ୍ଗ କଥା ହେବି, କୌଣସି ପ୍ରକାରର ଅସୁବିଧା ଯଦି ହବ କି ମୋ କଥା ନ ଶୁଣିବେ ତାହେଲେ ତମେ ଭିତରକୁ ଆସିବ।
ହଁ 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 ଓକେ
ଏତିକି କଥା କେବଳ ହେଇଥିଲା।
ହଁ
ଆଉ ଯୋଉ ସମୟରେ ସେ ଭିତରକୁ ଯାଇନଥିଲେ, ବାହାରେ ଠିଆ ହେଇଥିଲେ, ଏତିକି କଥା ମୁଁ ଆଉ କହିଥିଲି, ଦେଖ ଭିତରେ ଟିକେ ଭିଡ଼ ଅଛି, ଆମେ ସେତିକି ଟାଇମ୍ ଭିତରେ 20 ମିନିଟ୍ସରେ ଆମେ ସବୁ ଲଞ୍ଚ କରିକି ପଳେଇ ଆସିବା, ତାପରେ କଥା ହବା।
ହଁ ହଁ ଓକେ
ଏତିକି କଥା କେବଳ ହେଇଥିଲା।
ଓକେ, ଆପଣ ଲଞ୍ଚ କରିବାକୁ ପଳେଇଥିଲେ ତାପରେ? ଓକେ।
ଆଜ୍ଞା।
କଶିଶ ମ୍ୟାଡାମ, ଯେତେବେଳେ ତାଙ୍କ ଦେହରେ ନିଆଁ ଲାଗିଲା ଲାଇଭ ଆପଣ ଦେଖିଛନ୍ତି ନା ପରେ ଦେଖିଲେ?
ମୁଁ ଦେଖି ନାହିଁ ତାଙ୍କ ଦେହରେ ଯୋଉ ସମୟରେ ନିଆଁ ଲାଗିଛି, ସେ ସମୟରେ ମୁଁ କ୍ୟାମ୍ପସରେ ନଥିଲି।
ଓକେ।
ଇନଫ୍ୟାକ୍ଟ ଯେତେବେଳେ ମୁଁ ଦୌଡ଼ିକି କ୍ୟାମ୍ପସକୁ ଆସିଛି ଖାଇସାରିବା ପରେ, ସେଇ ସମୟରେ ଗେଟ୍ କମ୍ପ୍ଲିଟଲି ଲକ୍ଡ।
ହଁ
କିଛି ସମୟ ମୁଁ ବାହାରେ ଥିଲି, ତାପରେ ଭିତରୁ ମୋତେ କଲ୍ ଆସିଲା କି କଶିଶ ତମେ ଆସ ଭିତରକୁ। ସେଇ ସମୟରେ ଯେହେତୁ ବାହାରେ କିଛି ଜଣ ସିକ୍ୟୁରିଟି ଫୋର୍ସେସ୍ ଥିଲେ, ସେମାନଙ୍କୁ କହିକି ପରମିସନ ନେଇକି ମୁଁ ଭିତରକୁ ଗଲି।
ଓକେ, କଣ ଦେଖିଲେ ଆପଣ ଭିତରକୁ ଯାଇକି କଶିଶ ମ୍ୟାଡାମ?
ସାର୍, ଯେତେବେଳେ ମୁଁ ଭିତରକୁ ଗଲି, ତାକୁ ଅଲରେଡ଼ି ହସ୍ପିଟାଲ ସେତେବେଳେ ଆଡ଼ମିଟ୍ କରେଇ ଦିଆଯାଇଥିଲା।
ଓକେ।
ଭିତରେ କିଛି ଜଣ ପ୍ରିନ୍ସିପାଲ ଅଫିସରେ ବସିକି ଟିଚର ମାନେ ଆଉ କିଛି ଜଣ ଅଥରିଟିଜ୍ ମାନେ, ବାହାରୁ କିଛି ଜଣ ଲୋକ ସବୁ ଭିତରେ ବସି କଥା ହେଉଥିଲେ।
ହୁଁ ହୁଁ ହଁ
ମିଡ଼ିଆ ମାନେ ଥିଲେ କଲେଜରେ, ସିକ୍ୟୁରିଟି ଫୋର୍ସେସ୍ ଭର୍ତ୍ତି ଥିଲେ, ଆଉ କିଛି ଜଣ ଇମ୍ପୋର୍ଟାଣ୍ଟ ପିପଲ ଯେଉଁମାନେ ପଲିଟିକାଲ ଷ୍ଟୁଡେଣ୍ଟସ୍ କହିପାରନ୍ତି, ସେଇମାନେ ଟିକେ ଆକ୍ଟିଭଲି ଇନଭଲ୍ଭ ଥିଲେ ପ୍ରିନ୍ସିପାଲ ଅଫିସ ପାଖରେ, ସେମାନେ ଥିଲେ।
ହଁ ହଁ ଓକେ ଓକେ। କଶିଶ ମ୍ୟାଡାମ, କଲେଜରେ ଗୁଡ଼ାଏ ଆଲୋଚନା ହେଇଥିବ, ଆପଣ କୋଉ ସାଙ୍ଗସାଥିଠୁ ଶୁଣିଛନ୍ତି କି ଯେ ନିଆଁ କେମିତି ଲଗେଇଲେ ସେ ଦେହରେ, କଣ ହେଇଥିଲା ଘଟଣା, କୋଉ ଜାଗାରେ ନିଆଁ ଲଗେଇଲେ, କେମିତି ଲଗେଇଲେ?
ଏକଥା ସମସ୍ତଙ୍କ ପାଖରେ ମୁଁ ଶୁଣୁଛି କି ନିଆଁଟା କେମିତିକା ଲାଗିଲା, କୋଉ ଭଳି ଭାବରେ ଲାଗିଲା, ତୁ କିଛି ଜାଣିଛୁ କି ନାହିଁ।
ହଁ, କଣ ସବୁ ଶୁଣୁଛନ୍ତି କଶିଶ ମ୍ୟାଡାମ? ହଁ ହଁ
କିନ୍ତୁ କଥା ହଉଛି ଯଦି ମୁଁ ଜାଣିଥାନ୍ତି ଆଜ୍ଞା, ପିଲାମାନେ ଆଉ ମିଡ଼ିଆ ବାଲା ବି, ଆଉ କୁହାଯିବ ଯଦି ଅଥରିଟିଜ୍ ବି, କିଛି ଜଣ ମାନେ ଅଫିସିଆଲ୍ସ, ସେମାନେ ବି ପଚାରିଛନ୍ତି କି ଜିନିଷ ତମେ କିଛି ଜାଣିଛ କି ନିଆଁ କିଭଳି ଭାବରେ ଲାଗିଲା?
ହଁ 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 ହଁ
ମୁଁ ସେଠି ନଥିଲି ପ୍ରଥମ କଥା। ଆଉ ଯଦି ମୁଁ ଥାନ୍ତି ତ ଆପଣଙ୍କୁ କେମିତି ଲାଗୁଛି କି ମୋ ସାଙ୍ଗ ପେଟ୍ରୋଲ ଢାଳିଲା ବେଳେ ହିଁ ମୁଁ ତାଙ୍କୁ ଅଟକେଇ ନଥାନ୍ତି, କୁହନ୍ତୁ?
ହଁ ହଁ ହଁ। କଶିଶ ମ୍ୟାଡାମ, ତାହେଲେ ସେ ଏକୁଟିଆରେ ଲଗେଇଛନ୍ତି କି ନା ଆପଣ କଲେଜ ଗଲା ପରେ ବୁଝିଲେ କି ତା ପାଖରେ କିଏ ଥିଲ ନା କେହି ନଥିଲ, ଏମିତି କାହାକୁ ପଚାରିଥିଲେ କି ଆପଣ?
ଆମେ ସେ ସମୟରେ ନଥିଲୁ।
ହଁ
ଆଉ ସେଇ ସମୟରେ ଯେତିକି ମୋ ସାଙ୍ଗମାନେ ଥିଲେ, ମୁଁ ସେମାନଙ୍କୁ ଯୋଉମାନଙ୍କୁ ମୁଁ ଯୋଉମାନଙ୍କ ସାଙ୍ଗରେ ମିଶେ, ସେମାନେ କେହି ବି ସେଇ ସମୟରେ ତା ପାଖରେ ନଥିଲେ, because lunch time, ସବୁ କୋଉଠି ନା କୋଉଠି ୟା ତ କ୍ୟାଣ୍ଟିନ୍ ୟା ତ ପାଖରେ କ୍ୟାଫେ ୟା ଫିର ତ ଘରକୁ ହଷ୍ଟେଲ ମେସ୍ ଖାଇବା ପାଇଁ ପଳେଇଥିଲେ ସେ 20 ମିନିଟ୍ ଭିତରେ।
ହୁଁ ହଁ ହଁ ଓକେ। କଶିଶ ମ୍ୟାଡାମ, ଆଉ ଗୋଟିଏ କଥାକୁ ନେଇକରି ବହୁତ ଆଲୋଚନା ହଉଛି ଯେ ସେଦିନ ଜଳିବା ପରେ ତାଙ୍କ ଶରୀରକୁ କେହି ଟଚ୍ କରିନଥିଲେ, ସେ ପଡ଼ିକିରି ରହିଥିଲେ। ଏ ବିଷୟରେ କିଛି ସୂଚନା ଆପଣ କଲେଜରୁ ପାଇଛନ୍ତି କି?
ଶୁଣାଯାଉନି।
କଶିଶ ମ୍ୟାଡାମ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା, ମୁଁ ଶୁଣିପାରୁଛି, ମୁଁ ଶୁଣିପାରୁଛି।
ହଁ, ଆପଣ ଆଉ କାହାକୁ ପଚାରିଥିଲେ କି? ଆମେ ସୂଚନା ପାଉଛୁ ସେ ଯେତେବେଳେ ତାଙ୍କ ଦେହଟି ଜଳି ଯାଇଥିଲା ତାଙ୍କୁ କେହି ଛୁଇଁ ନଥିଲେ, କେହି ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିନଥିଲେ, ଏକଥା ସତ ନା ମିଛ କିଛି ଶୁଣିଛନ୍ତି କଲେଜରୁ?